ଜିଲ୍ଲା ପିପିଲିରେ ଦୁର୍ଘଟଣା। ବିବାହ ସାରି ଫେରୁଥିବା ବେଳେ ଏକ ବରଗାଡ଼ି ଧକ୍କା ଦେବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ ଦୁଇ ଜଣ ମହିଳା ଗୁରୁତର ହୋଇଛନ୍ତି। ପୁରୀ ଭୁବନେଶ୍ବର ଜାତୀୟ ରାଜପଥ ନୂଆଗୋଡି ଛକରେ ଏହି ଦୁର୍ଘଟଣା ଘଟିଛି। ମୃତ ମହିଳା ହେଉଛନ୍ତି କୋକିଳା ବେହେରା। ଗୁରୁତରଙ୍କୁ ପିପିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ତିନି ଜଣ ମହିଳା କତା ବିକ୍ରି ପାଇଁ ହାଟକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। କାରଟି ପୁରୀରୁ ବରକନ୍ୟାଙ୍କୁ ନେଇ ଗୋପ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, କେତେବେଳେ ଏବଂ କିଭଳି ଭାବରେ ଏହି ଅଘଟଣ ଘଟିଛି?
ହଁ, ଦେଖନ୍ତୁ ମଧୁ, ଏଇ ଯୋଉ ଦୁଃଖଦ ଘଟଣାଟି ଘଟିଛି ସକାଳ ପ୍ରାୟ 6:30 ସମୟରେ ନିର୍ମଳା ଅଞ୍ଚଳର ତିନି ଜଣ, ଜଣେ ମହିଳା କୋକିଳା ବେହେରା, ଆଉ ଜଣେ ନବଘନ ଏବଂ ଜଣେ ପଞ୍ଚୁ, ଏ ତିନି ଜଣ ଆସିଥିଲେ ପିପିଲି ହାଟକୁ କତା ବିକ୍ରି କରିବାକୁ। ତ ତାଙ୍କ ଗାଁ ଛକ ନୂଆଗୁଡି ଛକରେ ବସ୍କୁ ଅପେକ୍ଷା କରିଥିଲେ। ଅପେକ୍ଷା କରିବା ସମୟରେ ଏ ଯୋଉ ବର ଗାଡିଟି ଫେରୁଥିଲା, ପୁରୀରୁ ଯାଉଥିଲା ଗୋପ, ଯାହା ଜଣାପଡୁଛି, ଯାହା ମାନେ ପ୍ରାରମ୍ଭିକ ସୂଚନାରୁ ସୂଚନା ମିଳୁଛି ଯେ ବୋଧହୁଏ ସେ ବରର ସେଇ ଯୋଉ ଡ୍ରାଇଭର, କାରର ଡ୍ରାଇଭରର ଆଖି ଟିକେ ଲାଗି ଯାଇଥିଲା ଏବଂ ସେ ରାସ୍ତା କଡକୁ ମାଡି ଯାଇଥିଲା। ଯୋଉମାନେ ଏପଟକୁ ଠିଆ ହେଇଥିଲେ, ଅପେକ୍ଷା କରିଥିଲେ ବସ୍, ସେ ମାଡିଗଲା ପରେ ସେ କୋକିଳା ବେହେରାଙ୍କୁ ସିଧାସଳଖ ଧକ୍କା ଦେଇଥିଲା ଏବଂ ସେ ଘଟଣାସ୍ଥଳରେ କୋକିଳା ବେହେରାଙ୍କ ତାଙ୍କ ବୟସ ପ୍ରାୟ 60 ହବ, ସେଠି ସେ ମୃତ୍ୟୁବରଣ କରିଥିଲେ ଏବଂ ଆଉ ଦୁଇ ଜଣ ବ୍ୟକ୍ତି ସେମାନେ ଗୁରୁତର ଆହତ ହେଇଥିଲେ। ସେମାନଙ୍କୁ ପିପିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସେ ଯୋଉ କୋକିଳା ବେହେରା, ଯାହାଙ୍କର ବୟସ 60 ପ୍ରାୟ ହବ, ସିଏ ବି ସେଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ମଧ୍ୟ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି। କାରରେ କେତେ ଜଣ ରହିଥିଲେ?
କାରରେ ଯାହା ସୂଚନା ଜଣାପଡୁଛି, ବର କନ୍ୟା ଥିଲେ ଏବଂ ତାଙ୍କର ଜଣେ ଦୁଇ ଜଣ ବନ୍ଧୁ ସେ ଗାଡିରେ ଥିଲେ ଏବଂ ଯାହା ମାନେ ସୂଚନା ମିଳୁଛି, ସେ କାର ଡ୍ରାଇଭରର ଆଖି ଟିକେ ବୋଧହୁଏ ଲାଗିଗଲା, ତେଣୁ ସେ ରାସ୍ତା କଡ଼କୁ ମାରିକିରି ସିଧାସଳଖ ଏ ତିନି ଜଣଙ୍କୁ ଧକ୍କା ଦେଇଥିଲା। ପ୍ରଥମେ ଠିଆ ହେଇଥିଲେ କୋକିଳା ବେହେରା, ତାଙ୍କ ଦେହରେ ସିଧା ଧକ୍କା ହେଇଥିଲା ଗାଡିଟି, ତେଣୁ।
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ହିଁ କୋକିଳା ବେହେରାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବର୍ତ୍ତମାନ ପିପିଲି ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ମଧ୍ୟ ଚଳାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି।